ଏହା ହେଉଛି ଷୋଡ଼ଶ ଲୋକସଭା ତଥା ମୋଦି ସରକାରଙ୍କ ଶେଷ ବଜେଟ୍ ଅଧିବେଶନ। ତେଣୁ ଏହା ଉପରେ ରହିଛି ସାରା ଦେଶର ନଜର। ଆସନ୍ତାକାଲି କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିବେ। ଭୋଟରଙ୍କୁ ପ୍ରଲୋଭିତ କରିବା ଲାଗି କିଛି ବଡ଼ ଘୋଷଣା ହୋଇପାରେ। ଖାସ୍ କରି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଗରିବଙ୍କ ଲାଗି ସୁନିଶ୍ଚିତ ସର୍ବନିମ୍ନ ଆୟର ଘୋଷଣା କରିଥିବାରୁ ତାକୁ କାଉଣ୍ଟର ଲାଗି ସରକାର ବି ଭିନ୍ନ କିଛି ଯୋଜନା କରିପାରନ୍ତି। ଅନ୍ୟପକ୍ଷରେ ନିମ୍ନ ମଧ୍ୟବିତ୍ତ ବର୍ଗକୁ ଖୁସ୍ କରିବା ଲାଗି ଆୟକର ସୀମାର ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ବି ରହିଛି। ଏପଟେ ସରକାରଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବା ତାଲିକା ଧରି ଘେରିବାକୁ ପ୍ରସ୍ତୁତ ହୋଇ ରହିଛି ବିରୋଧୀ। ରାଫେଲ ଡିଲ୍, ଚାଷୀ ସମସ୍ୟା ଆଦି ପ୍ରସଙ୍ଗରେ ମୋଦି ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ବିରୋଧୀ ପୂରା ପ୍ରସ୍ତୁତ ଅଛନ୍ତି। ରାଜ୍ୟସଭାରେ ଉପସ୍ଥିତ ରହିବାକୁ କଂଗ୍ରେସ ନିଜ ସାଂସଦକୁ ହ୍ୱିପ୍ ଜାରି କରିଛି। ଫେବୃଆରୀ 13 ଯାଏଁ ବଜେଟ୍ ଅଧିବେଶନ ଚାଲିବ।
देश की हर छोटी मोटी घटना को पहुंचने की रीच भी बहुत है, तो सामान्य मानवी तक सारी बातें पहुंचती है। डिस्कशन में जिनका इंटरेस्ट नहीं होता है, डिबेट में जिनका इंटरेस्ट नहीं होता है, उनके प्रति समाज में स्वाभाविक नाराजगी पैदा होती है। मैं आशा करता हूं कि सभी हमारे आदरणीय सांसद इन जन भावनाओं को ध्यान में रखते हुए इस बजट सत्र का उपयोग गहराई से, विस्तार से, जानकारियों से भरपूर चर्चा में हिस्सा लें, अपने विचार रखें।
ସିବିଆଇର ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ପଦରେ ଏମ୍ ନାଗେଶ୍ୱର ରାଓଙ୍କ ନିଯୁକ୍ତିକୁ ନେଇ ଆଗତ ମାମଲାର ଶୁଣାଣିରୁ ସୁପ୍ରିମକୋର୍ଟର ଆଉ ଜଣେ ବିଚାରପତି ଓହରି ଯାଇଛନ୍ତି। ସିବିଆଇ ନିର୍ଦ୍ଦେଶକ ପଦର ଚୟନ ଓ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଜଷ୍ଟିସ୍ ଏନ୍ ଭି ରାମଣା ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏମ୍ ନାଗେଶ୍ୱର ରାଓଙ୍କ ଝିଅର ବିବାହ ଉତ୍ସବରେ ସେ ଯୋଗ ଦେଇଥିବାରୁ ଶୁଣାଣିରୁ ଓହରି ଯାଇଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଓ ବିଚାରପତି ଜଷ୍ଟିସ୍ ଏ କେ ସିକ୍ରି ଏହି ମାମଲାର ଶୁଣାଣିରୁ ଓହରି ଯାଇଥିଲେ। ଦୁର୍ନୀତି ଅଭିଯୋଗରେ ସିବିଆଇର ନିର୍ଦ୍ଦେଶକ ଥିବା ଆଲୋକ ବର୍ମାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଚ୍ଚସ୍ତରୀୟ କମିଟି ବହିଷ୍କାର କରିବା ପରେ ଏମ୍ ନାଗେଶ୍ୱର ରାଓଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ପଦରେ ନିଯୁକ୍ତି ଦିଆଯାଇଛି। କିନ୍ତୁ ଏହି ନିଷ୍ପତ୍ତିକୁ ନେଇ ଏନ୍ଜିଓ ପକ୍ଷରୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ସେପଟେ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନର ଡିଜି ପଦବୀରେ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ଆଗତ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଆଇସିଆଇସିଆଇ ବ୍ୟାଙ୍କରୁ ଋଣ ଠକେଇ ଘଟଣାର ତଦନ୍ତ ଆହୁରି ବ୍ୟାପକ କରିବ ସିବିଆଇ। ଗତକାଲି ପୂର୍ବତନ ଏମ୍ଡି ଓ ସିଇଓ ଚନ୍ଦା କୋଚରଙ୍କୁ ଆଇସିଆଇସିଆଇ ବ୍ୟାଙ୍କ ଅଫ୍ ବୋର୍ଡ ପକ୍ଷରୁ ବିଦା କରିବା ପାଇଁ ନିଷ୍ପତ୍ତି ନେବା ପରେ ସିବିଆଇ ନିଷ୍ପତ୍ତି ନେଇଛି। ଚନ୍ଦାଙ୍କ ନାଁରେ ବ୍ୟାଙ୍କ ପକ୍ଷରୁ ଟର୍ମିନେସନ୍ ଅଫ୍ କଜ୍ ଜାରି କରାଯାଇଛି। ଫଳରେ ବ୍ୟାଙ୍କ ସହ ଚନ୍ଦାଙ୍କ କୌଣସି ସମ୍ପର୍କ ରହିବ ନାହିଁ। ଏହାଦ୍ୱାରା ବର୍ତ୍ତମାନ ଓ ଭବିଷ୍ୟତରେ ବ୍ୟାଙ୍କରୁ ମିଳିବାକୁ ଥିବା ସମସ୍ତ ସୁବିଧା ସୁଯୋଗରୁ ତାଙ୍କୁ ବଞ୍ଚିତ କରାଯାଇଛି। କେବଳ ଏତିକି ନୁହେଁ, 2009ରୁ 2018 ଯାଏଁ ମିଳିଥିବା ସମସ୍ତ ବୋନସ୍ ଚନ୍ଦା ବ୍ୟାଙ୍କକୁ ଫେରାଇବେ। ଭିଡ଼ିଓକନ୍ ଗ୍ରୁପକୁ ଅହେତୁକ ଅନୁକମ୍ପା ଦେଖାଇ 3250 କୋଟି ଟଙ୍କା ଚନ୍ଦା ଋଣ ଅନୁମୋଦନ କରିଥିଲେ। ଏନେଇ ସିବିଆଇ ପକ୍ଷରୁ ଚନ୍ଦା କୋଚର, ତାଙ୍କ ସ୍ୱାମୀ ଦୀପକ କୋଚର, ଭିଡ଼ିଓକନ୍ ଗ୍ରୁପ୍ ଏମ୍ଡି ବେଣୁଗୋପାଳ ଧୃତ ଏବଂ ଅନ୍ୟ କିଛି ଲୋକଙ୍କ ବିରୋଧରେ ମାମଲା ଚାଲିଛି। ସିବିଆଇ ଚନ୍ଦାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ରୁଜୁ କରି ମାମଲା ଚଳାଇଛି। ଭିଡ଼ିଓକନ୍ କର୍ତ୍ତୃପକ୍ଷଙ୍କ ସହ ସାମିଲ ହୋଇ ଆଇସିଆଇସିଆଇ ବ୍ୟାଙ୍କରୁ ଋଣ ଠକେଇ କରିଥିବା ଚନ୍ଦାଙ୍କ ନାଁରେ ଅଭିଯୋଗ ରହିଛି।
କଙ୍ଗନା ରନାୱତଙ୍କ ଫିଲ୍ମ ମଣିକର୍ଣ୍ଣିକା ଦ କୁଇନ୍ ଅଫ୍ ଝାନ୍ସୀ ରିଲିଜ୍ର ଚତୁର୍ଥ ଦିନରେ ମଧ୍ୟ ଭଲ ବିଜନେସ୍ କରିଛି। ଝାନ୍ସୀର ରାଣୀଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମ ସୋମବାର ଦିନ 5 କୋଟି 10 ଲକ୍ଷ ଟଙ୍କାର କଲେକ୍ସନ କରିଥିଲା। ଫିଲ୍ମ ପ୍ରଥମ ଦିନରେ 8 କୋଟି ଟଙ୍କାର ବିଜନେସ୍ କରିଥିଲା। ଫିଲ୍ମ ଏପର୍ଯ୍ୟନ୍ତ 47 କୋଟି 65 ଲକ୍ଷ ଟଙ୍କାର କଲେକ୍ସନ କରିସାରିଛି। ଫିଲ୍ମକୁ ହିନ୍ଦୀ ବ୍ୟତୀତ ତାମିଲ ଓ ତେଲୁଗୁ ଭାଷାରେ ମଧ୍ୟ ଡବ୍ କରାଯାଇ ରିଲିଜ୍ କରାଯାଇଛି। ଏଥିସହ ବିଶ୍ୱର 50ଟି ଦେଶରେ ଏକା ସହିତ ରିଲିଜ୍ ହୋଇଛି କଙ୍ଗନାଙ୍କ ଫିଲ୍ମ ମଣିକର୍ଣ୍ଣିକା ଦ କୁଇନ୍ ଅଫ୍ ଝାନ୍ସୀ। 110 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ଫିଲ୍ମର କାହାଣୀ କେବି ବିଜେନ୍ଦ୍ରମ ପ୍ରସାଦ ଲେଖିଛନ୍ତି। ଫିଲ୍ମର ନିର୍ଦ୍ଦେଶନା କ୍ରୁଜ୍ ଦେଉଥିବା ବେଳେ ଅଧାରୁ ଫିଲ୍ମକୁ ଛାଡ଼ି ପଳାଇଥିଲେ। ପରେ ନିଜେ କଙ୍ଗନା ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ। ଫିଲ୍ମରେ କଙ୍ଗନାଙ୍କ ସହିତ ଅତୁଲ କୁଲକର୍ଣ୍ଣି, ସୁରେଶ ଓବରୟ ଓ ଅଙ୍କିତା ଲୋଖଣ୍ଡେଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଫିଲ୍ମ ମଣିକର୍ଣ୍ଣିକା କୁଇନ୍ ଅଫ୍ ଝାନ୍ସୀ ରିଲିଜ୍ ହେବା ପରେ ଦର୍ଶକଙ୍କ ମନକୁ ଛୁଇଁଥିବା ବେଳେ ଫିଲ୍ମରେ ଏବେ ବି ଲାଗି ରହିଛି ବିବାଦ। କଙ୍ଗନାଙ୍କ ଭଉଣୀ ରଙ୍ଗୋଲି ଟ୍ୱିଟ୍ କରି ଡାଇରେକ୍ଟର କ୍ରୁଶକୁ ଟାର୍ଗେଟ କରିଛନ୍ତି। କ୍ରୁଶ ଫିଲ୍ମର କ୍ରେଡିଟ୍ ନିଜେ ନେଉଥିବାରୁ ଏହାକୁ ଭୁଲ ବୋଲି କହି ରଙ୍ଗୋଲି କିଛି ମେସେଜର ସ୍କ୍ରିନସଟ୍ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଫିଲ୍ମକୁ କ୍ରୁଶ ଅଧାରୁ ଛାଡ଼ି ପଳାଇଥିଲେ। ପରେ ଫିଲ୍ମର ନିର୍ଦ୍ଦେଶନା ଭାର କଙ୍ଗନା ନିଜେ ସମ୍ଭାଳିଥିଲେ। ଫିଲ୍ମ ଶେଷ ହେବା ପରେ ଫାଇନାଲ କଟ୍ ଦେଖିବା ପାଇଁ କ୍ରୁଶକୁ ଅନୁରୋଧ କରିଥିଲେ କଙ୍ଗନା। ହେଲେ କ୍ରୁଶ ଫିଲ୍ମର ସ୍କ୍ରିନିଂରେ ଆସିବାକୁ ମନା କରିଦେଇଥିଲେ। ତେବେ ଫିଲ୍ମ କ୍ରୁଶଙ୍କ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ରଙ୍ଗୋଲି। କଙ୍ଗନା ହ୍ୱାଟ୍ସଆପ୍ ଜରିଆରେ କ୍ରୁଶକୁ ପଠାଇଥିବା ମେସେଜର କିଛି ସ୍କ୍ରିନସଟ୍ ରଙ୍ଗୋଲି ତାଙ୍କ ଟ୍ୱିଟରରେ ସେୟାର କରିଛନ୍ତି। ଅଭିନେତ୍ରୀ ସାରା ଅଲି ଖାନ ନିଜ ରିଲେସନସିପ୍କୁ ନେଇ ଏକ ଇଣ୍ଟରଭ୍ୟୁରେ ଖୁଲାସା କରିଛନ୍ତି। ବୀର ପାହାଡ଼ିଆଙ୍କୁ ସାରା ଡେଟ୍ କରୁଥିବା ସେ କହିଛନ୍ତି।
ପୂର୍ବତନ ଗୃହମନ୍ତ୍ରୀ ସୁଶୀଲ କୁମାର ସିନ୍ଧେଙ୍କ ନାତି ହେଉଛନ୍ତି ବୀର ପାହାଡ଼ିଆ। ବୀରଙ୍କ ପରେ ସେ ଆଉ କାହା ସହିତ ଡେଟ୍ କରି ନାହାନ୍ତି ବୋଲି ସାରା କହିଛନ୍ତି। ବୀର ବହୁତ ଭଲ ଓ ପରସ୍ପର ବୁଝାମଣାରେ ଉଭୟଙ୍କ ବ୍ରେକଅପ୍ ହୋଇଥିବା ମଧ୍ୟ ସେ କହିଛନ୍ତି। କାର୍ତ୍ତିକ ଆର୍ୟନଙ୍କ ବିଷୟରେ ପଚାରିବାରୁ ସେ ବହୁତ କ୍ୟୁଟ୍ ବୋଲି କହିଛନ୍ତି ସାରା। ଏଥିସହ କାର୍ତ୍ତିକ ନିଜ ପାଇଁ ଝିଅ ପସନ୍ଦ କରିସାରିଛନ୍ତି ବୋଲି ସେ କହିଛନ୍ତି। ପାକିସ୍ତାନ ଗାୟକ ରାହତ ଫତେ ଅଲି ଖାନ ବିଦେଶୀ ମୁଦ୍ରା ସ୍ମଗଲିଂ କରୁଥିବା ଅଭିଯୋଗ ହୋଇଛି। ମାମଲାର ଯାଞ୍ଚ କରୁଥିବା ଇଡି ରାହତଙ୍କୁ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ଆଧାରରେ ନୋଟିସ୍ ଜାରି କରି ଜବାବ ମାଗିଛି। 2 କୋଟି ଟଙ୍କାର ବେଆଇନ ବିଦେଶୀ ମୁଦ୍ରା ଉପରେ ଏହି ମାମଲା ରୁଜୁ ହୋଇଛି। 2011ରେ ଦିଲ୍ଲୀ ଏୟାରପୋର୍ଟରେ ରାହତଙ୍କ ପାଖକୁ ବିଦେଶୀ ମୁଦ୍ରା ଜବତ ହୋଇଥିଲା। ଏହି ମାମଲା ଉପରେ ଇଡି ପକ୍ଷରୁ ନୋଟିସ୍ ଜାରି କରିଥିବା ସୂଚନା ରହିଛି।
ମାଓବାଦୀଙ୍କ ଭାରତ ବନ୍ଦ ଡାକରା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦାରିଙ୍ଗବାଡ଼ି ରାସ୍ତାର ପକାଲଡେମି ଘାଟିରେ ଗଛ ପକାଇ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଏହାଦ୍ୱାରା ବାଧାପ୍ରାପ୍ତ ହୋଇଛି ଯାତାୟାତ। ବାଲିଗୁଡ଼ା ଦାରିଙ୍ଗବାଡ଼ି ମଧ୍ୟରେ ଗାଡ଼ି ଚଳାଚଳ ପୂରାପୂରି ବନ୍ଦ ରହିଛି। ଏହା ସହିତ ସେମାନେ ପୋଷ୍ଟର ମଧ୍ୟ ମାରିଛନ୍ତି। ମାଓବାଦୀ ଉପସ୍ଥିତି ଜାହିର କରିଥିବାରୁ ଏ ଅଞ୍ଚଳର ଲୋକେ ଭୟରେ ରହିଛନ୍ତି। ମାଓବାଦୀଙ୍କ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ଆଂଶିକ ପ୍ରଭାବ ପଡ଼ିଛି ମାଲକାନଗିରି ଜିଲ୍ଲାରେ। ସରକାରୀ ବସ୍ ଚଳାଚଳ ପୂରାପୂରି ବନ୍ଦ ରହିଛି। ତେଣୁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଗତ 25 ତାରିଖରୁ ଲାଲବାହିନୀ ପ୍ରତିବାଦ ସପ୍ତାହ ପାଳନ କରୁଛି। ଏହି କ୍ରମରେ ସପ୍ତାହ ସାରା ସେମାନେ ବିଭିନ୍ନ ସ୍ଥାନରେ ମେଳି କରିଥିଲେ। ଆଜି ପ୍ରତିବାଦ ସପ୍ତାହର ଶେଷ ଦିନରେ ମାଓବାଦୀମାନେ ଭାରତ ବନ୍ଦ ପାଳନ କରୁଛନ୍ତି।
ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେଉଁ ବି ମାଓଇଷ୍ଟ ଆଫେକ୍ଟେଡ୍ ଏରିଆଜ ଅଛି, ସେସବୁ ଏରିଆଜରେ DVF, SOG ଆଉ BSFରେ ଅପରେସନ୍ସ ଜୋରଦାର କରାଯାଇଛି। ତା ସହିତ ଛତିଶଗଡ଼ ପୁଲିସ और ଆନ୍ଧ୍ରା ପୁଲିସ ସାଙ୍ଗରେ ବି ଜଏଣ୍ଟ ଅପରେସନ୍ସ ମଧ୍ୟ କରାଯାଉଛି।
ବାଲେଶ୍ୱର ଜିଲ୍ଲା କଣ୍ଟାବଣିଆ ଗାଁରେ ଯୁବକଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ବିରଜ ଦାସ ନାମକ ଯୁବକ ଆହତ ହୋଇ ବାଲେଶ୍ୱର ଜିଲ୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିରଜଙ୍କ ପିଠିରେ ଗୁଳି ବାଜିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଦୁଇ ଦୁର୍ବୃତ୍ତ ବାଇକ୍ରେ ପିଛା କରି ଗୁଳିମାଡ଼ କରିଥିଲେ। ଗୁଳିଟି ତାଙ୍କ ପିଠିରେ ବାଜିଥିବା ବେଳେ ସେ ଗାଡ଼ି ଚଳାଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚାଲି ଆସିଥିଲେ। ବର୍ତ୍ତମାନ ଆହତ ଯୁବକଙ୍କ ଅବସ୍ଥା ସ୍ଥିର ରହିଛି। ଖବର ପାଇ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ପାରାଦୀପରେ ଓଟିଭି ପ୍ରତିନିଧିକୁ ଖବର ସଂଗ୍ରହ ବେଳେ ଆକ୍ରମଣ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଲକ୍ ଥାନା ପୋଲିସ ଅଭିଯୁକ୍ତ ଜଣକୁ ଗିରଫ କରିଛି। ସାମ୍ବାଦିକ ଜଣକୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପାରାଦୀପ ଗଡ଼ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ଦାବିରେ 3 ଦିନ ହେଲା ଧାରଣା ଦେଇଥିଲେ। ଖବର ସଂଗ୍ରହ ପାଇଁ ଓଟିଭି ପ୍ରତିନିଧି ଯାଇଥିବା ବେଳେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏମିତିକି ସାମ୍ବାଦିକଙ୍କ କ୍ୟାମେରା ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୁରୀର ବହୁଚର୍ଚ୍ଚିତ ଗ୍ୟାଙ୍ଗଷ୍ଟାର ପାରା ହତ୍ୟାକାଣ୍ଡ ଘଟଣାରେ କୁମ୍ଭାରପଡ଼ା ଥାନା ପୋଲିସ ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ 2ଟି ପିସ୍ତଲ ମଧ୍ୟ ଜବତ ହୋଇଛି। ଏମାନଙ୍କ ମଧ୍ୟରେ କୁଖ୍ୟାତ ଅପରାଧୀ ଭାଗୁ ଓରଫ ଭାଗୀରଥୀ ପ୍ରଧାନ ରହିଛି। ପୂର୍ବରୁ ପ୍ରମୋଦ ଭୋଳ, ରଞ୍ଜନ ରାଉଳ ଏବଂ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଡେଙ୍ଗାମୁନାର ସ୍ତ୍ରୀକୁ କୋର୍ଟକୁ ଚାଲାଣ କରିଛି ପୋଲିସ। ମୟୂରଭଞ୍ଜ ରାଇରଙ୍ଗପୁର ଆମ୍ବଡିଆ ଗାଁ ଜଙ୍ଗଲ ନିକଟରେ ସାଇକେଲରୁ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ନରେଶ ଚନ୍ଦ୍ର ରାୟ। ନରେଶ ଗାଁ ନିକଟ ଜଙ୍ଗଲରୁ ଜାଳେଣୀ କାଠ ନେଇ ସାଇକେଲରେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ସାଇକେଲରୁ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡ ପଥରରେ ପିଟି ହୋଇଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ରାଇରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଆରମ୍ଭ କରୁଛି। ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇବ କନେଷ୍ଟବଳ, ହାବିଲଦାର, ସିପାହୀ ମହାସଂଘ। ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ସଂଘ। ଆସନ୍ତା 4 ତାରିଖ ସକାଳେ ସମସ୍ତ କର୍ମଚାରୀ କଳାବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ। ଏହାପରେ ସନ୍ଧ୍ୟାରେ ଗୁଳିଗୋଳା ପୈଠ କରିବା ସହ 5 ତାରିଖ ସକାଳୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ, ଦରମା ବୃଦ୍ଧି, ସମସ୍ତ ପ୍ରୋତ୍ସାହନ ଭତ୍ତା ରାଶି ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ବୀମା ଦାବି ନେଇ ସଂଘ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଆଇପିଏସ୍ ଅଧିକାରୀଙ୍କ ବଦଳି ଦାବି। ଆଗାମୀ ସାଧାରଣ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବାକୁ ହେଲେ 2 ଜଣ ଆଇପିଏସ୍ ଅଧିକାରୀ ଆଇଜି ଅମିତାଭ ଠାକୁର ଏବଂ ଡିଆଇଜି ଆଶିଷ ସିଂଙ୍କୁ ବଦଳି କରିବାକୁ ଗୃହ ସଚିବଙ୍କ ନିକଟରେ ଦାବି ରଖିଛି ରାଜ୍ୟ ବିଜେପି। ଅବାଧ ନିର୍ବାଚନ ନେଇ ବିଜେପିର ସନ୍ଦେହ ରହିଛି ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି। ଏହି ଅଧିକାରୀମାନେ ଶାସକ ଦଳର ହାତବାରିସି ସାଜିଥିବା ବିଜେପି ଅଭିଯୋଗ ଆଣିଛି। ରାଜ୍ୟ ବିଜେପିର ଏକ ଟିମ୍ ଗୃହ ସଚିବଙ୍କୁ ଭେଟି ଏ ଦାବି କରିଛନ୍ତି।
ଭାରତୀୟ ଜନତା ପାର୍ଟି ମାନ୍ୟବର ହୋମ୍ ସେକ୍ରେଟାରୀ ତଥା ଡେଭଲପମେଣ୍ଟ କମିଶନରକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଥିଲା ଯେ ଆପଣଙ୍କ ନିର୍ଦ୍ଦେଶରେ ତୁରନ୍ତ ଏ ଦୁଇ ଜଣଙ୍କର ସ୍ଥାନାନ୍ତରଣ ହେଉ ଏବଂ ନିରପେକ୍ଷ ଏବଂ ଅବାଧ ନିର୍ବାଚନ ହେବାରେ କୌଣସି ପ୍ରକାର ଏମାନେ ବାଧା ସୃଷ୍ଟି କରିବାର ବଞ୍ଚିତ ରହନ୍ତୁ।
ଧାରଣାରେ ବସିଛନ୍ତି ଗୋଲ୍ଡଲ୍ୟାଣ୍ଡ ଏବଂ ଜିଏଲ୍ପି ଡେଭଲପର୍ସ ଜମାକାରୀ। ବ୍ରହ୍ମପୁର ଆସିକା ରୋଡସ୍ଥିତ ଗୋଲ୍ଡଲ୍ୟାଣ୍ଡ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଜମାକାରୀମାନେ। 2013 ମସିହା ପୂର୍ବରୁ କମ୍ପାନୀ କମ୍ ସମୟରେ ଅଧିକ ସୁଧ ଦେବା ଆଶାରେ ଲୋକଙ୍କଠୁ ଟଙ୍କା ଆଦାୟ କରିଥିଲା। ପ୍ରାୟ ଗଞ୍ଜାମ ଜିଲ୍ଲାର 6 ଲକ୍ଷ ଜମାକାରୀଙ୍କ ଟଙ୍କା ଏବେ ବି ଫସି ରହିଛି। ହାଇକୋର୍ଟ ଜମାକାରୀଙ୍କ ଟଙ୍କା ଫେରାଇବାକୁ କହିଥିବା ବେଳେ ରାଜ୍ୟ ସରକାର ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। କପର୍ସ ଫଣ୍ଡ ନାଁରେ ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାକୁ ଲାଗୁ କରାଯାଉଛି। ଯୋଜନା ଆଢୁଆଳରେ ଲୋକଙ୍କୁ ଟଙ୍କା ବାଣ୍ଟୁଛି ବିଜେଡି, ଏପରି କିଛି ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କୃଷକ, ମହିଳା, ଯୁବକଙ୍କୁ ଟାର୍ଗେଟ କରି ବିଭିନ୍ନ ଲୋଭନୀୟ ଯୋଜନା ଦେଖାଇଛନ୍ତି ରାଜ୍ୟ ସରକାର। ଗତ 19 ବର୍ଷ ଧରି ମହିଳାଙ୍କ ସୁରକ୍ଷାକୁ ନେଇ ଚିନ୍ତିତ ନଥିବା ସରକାର ଏବେ ଟଙ୍କା ବାଣ୍ଟିବା ହାସ୍ୟାସ୍ପଦ ବୋଲି ଲେଖାଶ୍ରୀ କହିଛନ୍ତି। ସେପରି ଜଗି ମଙ୍ଗତ ପଣ୍ଡାଙ୍କ ସମନକୁ ଭୁଲ ବୋଲି କହିଛନ୍ତି ଲେଖାଶ୍ରୀ। ଜଣେ ମହିଳା ଉଦ୍ୟୋଗୀ ଯିଏ ଦୀର୍ଘ ବର୍ଷ ଧରି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି, ତାଙ୍କ ପ୍ରତି ଏପରି ବ୍ୟବହାର ଆଦୌ ଉଚିତ ନୁହେଁ ବୋଲି ଲେଖାଶ୍ରୀ କହିଛନ୍ତି। ଲେଖାଶ୍ରୀଙ୍କ ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଦେବଗଡ଼ ତିତେଇବଣି ବଞ୍ଜାରୀ ଗାଁରେ ପ୍ରସ୍ତାବିତ ସଙ୍କଟାପନ୍ନ ବର୍ଜ୍ୟବସ୍ତୁ ଉପଚାର, ଭଣ୍ଡାରଣ ଏବଂ ବିନିଯୋଗ ପ୍ରକଳ୍ପକୁ ବିରୋଧ। ଏନେଇ 8ଟି ପଞ୍ଚାୟତର ଲୋକେ ମିଶି ଏକ ମହାସମାବେଶ ଅନୁଷ୍ଠିତ କରିଥିଲେ। ଏହି ପ୍ରକଳ୍ପ ହେଲେ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବଢ଼ିବା ସହିତ ଚାଷୀଙ୍କ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବା ଆଶଙ୍କାରେ ବିରୋଧ କରିଛନ୍ତି।
ରୋଜଗାର ଦାବିରେ ଆସନ୍ତା 7 ତାରିଖରେ ବିଧାନସଭା ଘେରାଉ କରିବ ଭାରତୀୟ ଜନତା ଯୁବ ମୋର୍ଚ୍ଚା। ରାଜ୍ୟରେ ଯୁବକମାନେ ବେକାର ହେଉଛନ୍ତି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ହେଲେ ବିଜେଡି ସରକାରର ନିଦ ଭାଙ୍ଗୁନି। ଏନ୍ଟିପିସି ସମ୍ପ୍ରସାରଣ, କୋଷ୍ଟାଲ ହାଇୱେ ଜମି ଅଧିଗ୍ରହଣରେ ବାଧକ ସାଜୁଛନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ ଆଣିଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ରାଜ୍ୟ ସରକାରଙ୍କ ବିରୋଧରେ ବିଧାନସଭା ଘେରାଉ କରିବାକୁ ସୂଚନା ଦେଇଛନ୍ତି। ଲାଲଚାନ୍ଦ ଜୁଏଲର୍ସର ଲକି ଡ୍ର କଟକ ଶହୀଦ ଭବନରେ ଅନୁଷ୍ଠିତ ହୋଇଛି। ଜୁଲାଇଠାରୁ ଡିସେମ୍ବର 2018 ପର୍ଯ୍ୟନ୍ତ ଗ୍ରାହକମାନଙ୍କ ମଧ୍ୟରେ ଏହି ଲକି ଡ୍ର ଅନୁଷ୍ଠିତ ହୋଇଥିଲା। ଏହି ଲକି ଡ୍ରରେ 6 ଜଣ ଲକ୍ଷପତି ହୋଇଥିବା ବେଳେ ଜଣକୁ ଟାଟା ଟିଆଗୋ କାର୍ ଦିଆଯାଇଥିଲା। ଏହାଛଡ଼ା 20ଟି ସାନ୍ତ୍ୱନାମୂଳକ ପୁରସ୍କାର ଓ 5ଟି ବ୍ଲୁଷ୍ଟୋନ୍ ଡାଇମଣ୍ଡ ଜୁଏଲାରୀ ପୁରସ୍କାର ଘୋଷଣା କରାଯାଇଥିଲା। ଲାଲଚାନ୍ଦ ଜୁଏଲର୍ସ ତାର ଲାଭାଂଶ ଗ୍ରାହକମାନଙ୍କ ମଧ୍ୟରେ ସେୟାର କରିବାକୁ ଏହି ଲକି ଡ୍ର କରିଥାଏ ବୋଲି ଲାଲଚାନ୍ଦ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ଶହୀଦ ଦିବସ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସମେତ ବହୁ ଅତିଥି ଉପସ୍ଥିତ ଥିଲେ। ଏହି ଅବସରରେ ଖଣ୍ଡଗିରି ଉଦୟଗିରି ପାଦଦେଶରେ ଥିବା ବ୍ୟାଖ୍ୟାନ କେନ୍ଦ୍ରକୁ ଶାଶ୍ୱତ ଗାନ୍ଧୀ କେନ୍ଦ୍ର ଭାବରେ ନାମିତ ପାଇଁ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ସାରା ଦେଶରେ ପାଳିତ ହେବାକୁ ଯାଉଥିବା ବେଳେ ରାଜ୍ୟର ପ୍ରତି ଜିଲ୍ଲାକୁ 2 ଲକ୍ଷ ଲେଖାଏଁ ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ବାଲିଅନ୍ତା କୁଞ୍ଜବିହାରୀ ମଠ ଓ ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତ ସମୟର ବିଭିନ୍ନ ସ୍ମୃତିପୀଠର ଉନ୍ନତିକରଣ କରାଯିବ ବୋଲି ସେ କହିଛନ୍ତି। ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋ ଆରୋହଣ କରିବାରେ ସଫଳ ହୋଇଛନ୍ତି ଦୁଇ ଓଡ଼ିଆ। ଦକ୍ଷିଣ ଆଫ୍ରିକାର ତାଞ୍ଜାନିଆରେ ଥିବା କିଲିମାଞ୍ଜାରୋ ଶୃଙ୍ଗର ଉଚ୍ଚତା 5895 ମିଟର। କୋରାପୁଟ ଜିଲ୍ଲାର ଆଦିବାସୀ ଯୁବକ କୁଶ ଆଳର୍ବ ଏବଂ ବରଗଡ଼ ଜିଲ୍ଲାର ଲିପିକା ସେଠ ସଫଳତାର ସହ ଏହାକୁ ଚଢ଼ି ଭାରତୀୟ ଜାତୀୟ ପତାକା ଉଡ଼ାଇଥିଲେ। ଏହି ଅଭିଯାନ ଜାନୁଆରୀ 21ରୁ ଆରମ୍ଭ ହୋଇ ଜାନୁଆରୀ 26 ତାରିଖରେ ସରିଥିଲା। ଏହି ଆନ୍ତର୍ଜାତିକ ପର୍ବତାରୋହୀ ଭୁବନେଶ୍ୱରରେ ପହଞ୍ଚିବା ପରେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୋଲିସ ଉପରେ ଆକ୍ରମଣ କରିବା ଅଭିଯୋଗରେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସୁକିନ୍ଦା ପୋଲିସ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ବାଲିଆ ଗାଁହାଟ ପଡ଼ିଆରେ ଗଞ୍ଜା ଲଢ଼େଇ ଚାଲିଥିଲା। ଏନେଇ ଖବର ପାଇବା ପରେ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ସ୍ଥାନୀୟ ବାସିନ୍ଦା ଏଥିରେ ପ୍ରତିକ୍ରିୟାଶୀଳ ହୋଇ କିଛି ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ 6 ଜଣ ପୋଲିସ କର୍ମଚାରୀ ଆହତ ହୋଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଏନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଦ୍ ପଡ଼ିଥିବା ପ୍ରାର୍ଥୀମାନଙ୍କ ବିରୋଧ ଯୋଗୁଁ ବାତିଲ ହୋଇଥିଲା ନର୍ସ ନିଯୁକ୍ତି ପ୍ରକ୍ରିୟା। ସମ୍ବଲପୁର ସଦର ହସ୍ପିଟାଲରେ ନର୍ସ ପଦବୀ ପୂରଣ ପାଇଁ ପ୍ରାର୍ଥୀ ଲିଖିତ ପରୀକ୍ଷା ଚାଲିଥିଲା ବେଳେ ଦେଖିବାକୁ ମିଳିଛି ଏହି ଘଟଣା। ଅନ୍ୟ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ବିରୋଧ କରି ସମ୍ବଲପୁର ଜିଲ୍ଲାର ଆବେଦନକାରୀଙ୍କୁ ପ୍ରାଥମିକତା ଦେବା ଦାବିରେ ସିଡିଏମ୍ଓଙ୍କ ଅଫିସ ଘେରାଉ କରିଥିଲେ ବାଦ୍ ପଡ଼ିଥିବା ଆବେଦନକାରୀ। ଶେଷରେ ବିରୋଧ ଯୋଗୁଁ ସିଡିଏମ୍ଓ ନିଯୁକ୍ତି ପ୍ରକ୍ରିୟାକୁ ବାତିଲ କରିବା ପରେ ଘେରାଉ ହଟିଥିଲା। ସେପଟେ ସ୍ପଷ୍ଟୀକରଣ ମାଗିବା ପରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି ସମ୍ବଲପୁର ସିଡିଏମ୍ଓ। ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ଦାବି କରିଛନ୍ତି ଓଡ଼ିଶା ସମସ୍ତ ଏନ୍ପିଏସ୍ଧାରୀ ସରକାରୀ କର୍ମଚାରୀ ମିଳିତ ସଂଘ। ଯୋଜନା ଲାଗୁ ନହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବା ଦାବିରେ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନ୍ଏମ୍ଓପିଏସ୍ ରାଜ୍ୟଶାଖା ପକ୍ଷରୁ ଏହି ଚେତାବନୀ ଦିଆଯାଇଛି।
ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ରାଜ୍ୟ ରୋଷେୟା ସଂଘ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ। ସ୍ଥାୟୀ ସରକାରୀ ଚାକିରି ଦାବିରେ ସଂଘ ଆସନ୍ତା 4 ତାରିଖରେ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର 1600 ସ୍କୁଲରେ ପ୍ରାୟ 10,000 ରୋଷେୟା ଠିକା ଶ୍ରମିକ ଭାବେ ବହୁ ବର୍ଷ ଧରି କାମ କରୁଛନ୍ତି। ବିଭିନ୍ନ ସମୟରେ ସରକାରୀ ନିଯୁକ୍ତି କରାଇବା ଦାବିରେ ସରକାରଙ୍କଠାରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ହେଲେ ପ୍ରତିଶ୍ରୁତି ପାଳନ କରାଯାଉ ନାହିଁ। ଏହାର ପ୍ରତିବାଦରେ ସଂଘ ରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲା ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ଉଦ୍ଘାଟିତ ହୋଇଛି। ପଞ୍ଚାୟତ ଅଧ୍ୟକ୍ଷ ପୟଧର ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କମାକାନ୍ତ ସେଠୀ ଯୋଗ ଦେଇଥିଲେ। ଏହି ଅବସରରେ ପାଣି ପଞ୍ଚାୟତର ଗଠନ ଓ ଏହାର ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ମାତ୍ର 15 ବର୍ଷ ବୟସରେ ପିଠିରେ ଉଠିଥିବା କୁଜର ଯନ୍ତ୍ରଣା ଅସହ୍ୟ ହୋଇପଡ଼ିଛି। ହସିବା ଖେଳିବା ବୟସରେ ପୁଅର ଏଭଳି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ଗାଁର ବରୁଣ ସେଠଙ୍କ 15 ବର୍ଷର ପୁଅ ଦୀପକ ସେଠ। 10 ବର୍ଷ ବୟସରେ ଦୀପକ ପଡ଼ିଯାଇ ଆହତ ହୋଇଥିଲେ। ଏହାପରେ ଧୀରେ ଧୀରେ ତାଙ୍କ ପିଠିରେ କୁଜ ଆକାରର ମାଂସ ବଢ଼ି ଚାଲିଛି। ପାଖରେ ଯାହା ଅର୍ଥ ଥିଲା ପୁଅର ଚିକିତ୍ସାରେ ଖର୍ଚ୍ଚ କରିସାରିଛନ୍ତି ପରିବାର ଲୋକେ। ଏବେ ପୁଅ ପାଇଁ ଅର୍ଥ କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ବାପା ବରୁଣ ସେଠ। ସେପଟେ ଏନେଇ ଜାଣିବା ପରେ କାମାକ୍ଷାନଗର ଉପକଣ୍ଠ ଚିକିତ୍ସା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଦୀପକର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ, ଆବଶ୍ୟକ ପଡ଼ିଲେ କଟକ ପଠାଯିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲପାଳ ଓ ବଲିଗୋରଡ଼ା ଗାଁର ରାସ୍ତା କାମ ଲାଗି ପୂର୍ତ୍ତ ବିଭାଗ ପକ୍ଷରୁ ଶିଳାନ୍ୟାସ ଅନୁଷ୍ଠିତ ହୋଇଛି। ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ଦୁଇ ଗାଁ ରାସ୍ତା ଲାଗି ଶିଳାନ୍ୟାସ କରିଥିଲେ। ମହୁଲପାଳରେ ଜଡ଼ାପାଳଠାରୁ ବଡ଼ଖରା ଯାଏଁ ରାସ୍ତା କାମ ଲାଗି 20 କୋଟି 18 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ବାଲିଗୋରଡ଼ାଠାରେ ଖଟଖୋରାଠାରୁ ଭାଇରପୁର ରାସ୍ତା ନିର୍ମାଣ ଲାଗି 8 କୋଟି 66 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଉଦ୍ଘାଟିତ ହୋଇଛି ବହିହାଟ। ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ବହିହାଟରେ ବିଭିନ୍ନ ଅଞ୍ଚଳର ପ୍ରକାଶକ ନିଜ ନିଜ ଷ୍ଟଲ୍ ଲଗାଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ବହୁ ସଂଖ୍ୟାରେ ପାଠକ ବହି କିଣିବା ଲାଗି ଆସୁଥିବା ଦେଖିବାକୁ ମିଳୁଛି। ଫେବୃଆରୀ 5 ତାରିଖ ଯାଏଁ ଚାଲିବ ଏହି ବହିହାଟ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶଙ୍ଖଚିଲାରେ ଚାଲିଥିବା କଳିଙ୍ଗ ଯୁବ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଂଗ୍ରେସ ନେତା ପଦ୍ମନାଭ ଗୁରୁ ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କୁ ଲୁକାୟିତ ପ୍ରତିଭାର ବିକାଶ ହୋଇପାରିବ ବୋଲି ମତ ରଖିଥିଲେ।